ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ଏଇଟା ହଉଛେ ଫେବୃଆରୀ 13 ତାରିଖର ବ୍ଲଗ୍। ଆଉ ଆମେ ଦୁଇ ଜଣ ଏଇଟା ପ୍ୟାକିଂ କରୁଛୁଁ ମୋର୍ ବୋହୂର ଆଟାଚି, ମାନେ କି ମୋର୍ ଦାଦାର ଏନଗେଜମେଣ୍ଟ ଅଛେ କାଲିକା ଫେବୃଆରୀ 14 ତାରିଖ। ତ ତାର୍ ଏନଗେଜମେଣ୍ଟ ଲାଗି ସବୁ ଏଇଟା ପ୍ରିପାରେସନ୍ ଚାଲିଛେ। ଏକାଦଶୀ ଦିନର ବ୍ଲଗ୍ ଯେନ୍ ଲାଷ୍ଟ ଟାଇମ୍ ଆପଣଙ୍କର ସାଙ୍ଗେ ସେୟାର କରିଥିଲି, ସେଇଦିନ ଆମେ ଦୁଇ ଜଣ ଆସିଥିଲୁ। ଆଉ ମୁଇଁ ଛୁଟି ନେଇକିରି ଆସିଥିଲି, ଟିକେ ଲମ୍ବା ଛୁଟିରେ, 8 ଦିନର ଛୁଟିରେ। ଆଉ ମୁଇଁ ରହିଯାଇଥିଲି ଘରେ ଆଉ ମୋର୍ ହଜବେଣ୍ଡ ପଲେଇଥିଲେ ତାକର ସେନ୍କେ। ଆଉ ଫେର୍ ଏଇଟା ଆସିଛନ୍ ଆଜିକା 13 ତାରିଖ ଦିନ। ତ ଆସିଲା ପରେ ଏଇଟା ଆମେ ଫେର୍ ଲାଗି ଯାଇଛୁଁ ଏନଗେଜମେଣ୍ଟର ସବୁ ଯୁଗାଡ଼ରେ। ଆଉ ମୁଇଁ ଏଇଟା ଆମେ ଟ୍ରଲି ରେଡ଼ି କରୁଛୁଁ, ଯେନ୍ ମାନେ ବୁଆସେନ୍କେ ଯାହା ଯାହା ଦିଆଯାଏସି ଏନଗେଜମେଣ୍ଟରେ। ତ ସବୁ ଜିନିଷ୍ ଏଟା କିଣାକୁଣି କରିକିନା ମୁଇଁ ଆରେଞ୍ଜ କରିଥିଲି, ଲେକିନ୍ ସେଟିଂ କରବାର୍ ଦାୟିତ୍ୱଟା ମୁଇଁ ଦେଇଥିଲି ମୋର୍ ହଜବେଣ୍ଡକେ। ତ ମୁଇଁ ତାଙ୍କୁ କହିଥିଲି କି ତୁମେ 13 ତାରିଖ ଦିନ ଆସ୍ବ ଆଉ ମୋର୍ ସାଙ୍ଗେ ପ୍ୟାକିଂ କରି ଲାଗ୍ବ ବୋଲିକିନା। ତ ସେ ମୋର୍ କଥା ରଖିକିନା ଏଇଟା 13 ତାରିଖ ଦିନ ଆସିଲେ। ଆଉ ଏଇଟା ଦେଖୁନ୍, ଆମେ ଦୁଇ ଜଣ ମିଶିକିରି ଏଇଟା ସବୁ ପ୍ୟାକିଂ କରୁଛୁଁ। ତ ଇନ ସବୁ ଯାହା ଯାହା ଚିଟକି ପୁଟକି ଅଛେ, ଗୋଟେ ବକ୍ସରେ ମୁଇଁ ଭରି ଦଉଛେଁ, ଯେନ୍ତାକି ରବଡ଼, ସେଫ୍ଟି ପିନ୍ ଆଉ ଶାଢ଼ୀ ପିନ୍ ମାନେ, ଆଉ ହେୟାର୍ କ୍ଲିପ୍ ମାନେ, ଆଉ ଯାହା ବି ଛୋଟ ଛୋଟଟା ଅଛେ। ଦେଖୁନ୍, ମସ୍କରା, ଆଇଲାଇନର୍, ଯାହା ବି ମୋର୍ ହାତେ ପାଇଲି ସେଟା ସବୁ ଏଇଟା ସବୁ ଗୋଟେ ଗୋଟେ କିନା ଭର୍ତେ ଯାଉଛେଁ। ତ ଆମେ ସମସ୍ତେ ତ ଉଦ୍ୟାପନରେ ହେଇଥିନୁ, ଏକାଠି ହେଇଥିନୁ ସମସ୍ତେ। ତ ସମସ୍ତେ ପାଖର, ମୋର ବଡ଼ ନାନା, ମଝିଆ ନାନା, ସେମାନେ ହଉଛନ୍ ପାଖର ପାଖର, ତ ମାମୁଁ ଘରେ ସେମାନେ ସମସ୍ତେ ପଲେଇଥିଲେ ଘରମାନଙ୍କୁ। ଆଉ ମୁଇଁ, ବଡ଼ କାକି ଆଉ ମୋର୍ ସାନ ନାନା, ଆମେ ଯେନ୍ମାନେ ଦୁରିଆ ଦୁରିଆରେ ଅଛୁଁ, ସେମାନେ ସମସ୍ତେ ରହିଯାଇଥିନୁ ମାର୍ ହେଲ୍ପ କରବାର୍ ଲାଗି, ଏନଗେଜମେଣ୍ଟର ସବୁ ରେଡ଼ି ରୁଡ଼ା କରବାର୍ ଲାଗି। ତ ଇନ ଦେଖୁନ୍, ଏଇଟା ସେ ପାଉଡ଼ର ପଫ୍, ତାପରେ ଗଜରା, ତାପରେ ନେଲ୍ ପଲିସ୍ ରିମୁଭର୍, ଲାଇନର୍, ଲିପ୍ ଲାଇନର୍, କାଜଲ, ଆଇଲାଇନର୍, ସବୁ କିଛି ଯାହା ଯାହା ଛୋଟ ଛୋଟଟା ମାନେ ଅଛି, ସବୁ ମୁଇଁ ଏଥିରେ ଏଇଟା ଭରି ଦଉଛେ। ଦେଖୁନ୍, ଏଇଟା ସାଇଡ଼୍ କ୍ଲିପ୍ ମାନେ ବି ମୁଇଁ ତାକର୍ ଲାଗି ଆନିଛେଁ। ଯେତ୍କି ମୋର୍ ଦ୍ୱାରା ହେଇପାରଲା କି ଯେତ୍କି ଗୋଟେ ଟୁକିଲର ଜରୁରତ, ସବୁ ମୁଇଁ ଦୁଇ ଦୁଇଟା ତିନି ତିନିଟା କରିକିରି ଆନିଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଇଁ ମୋର ଗୋଟେ ଛୋଟ ଭାଇକେ ଦେଇଥିଲି ତାର ବ୍ଲଗ୍ ବନାବା ଲାଗି, ତ ସେଥିର୍ଲାଗି ଟିକେ ବେଶୀ ହଲେଇ ଦଉଛେ, ତ ସେଟା ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଦେଖୁନ୍, ଏଇନା ସବୁ ସାମାନ ବିଖରେଇକିନା ଆମେ ପକେଇଛୁଁ। ଆଉ ମୁଇଁ ଯେତ୍କି ଭଲ୍ କରିପାରମି ବୋଲି ଚାହିଁଥିଲି, ସେତ୍କି କରବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଏଇଟା ଦେଖୁନ୍, ପାଟ, ସମ୍ବଲପୁରୀ ଓରିଜିନାଲ୍ ପାଟ ଶାଢ଼ୀ, ଯେନ୍ଟାକି ବୋହୂକେ ଦିଆଯିବା। ମେରୁନ୍ କଲର୍ର ବଡି ଅଛେ ଆଉ ପୁରା ରେଡ଼୍ କଲର୍ର ବର୍ଡ଼ର ଅଛେ ଆଉ ଏନ୍ତା କିଛି କାମ ହେଇଛେ। ପୁରା ଖୁଲିକରି ତ ଆପଣମାନଙ୍କୁ ନେଇ ଦେଖେଇନ ମୁଇଁ। ଏଇଟା ମୁଇଁ ପ୍ୟାକିଂ କରୁଛେଁ, ଗୋଟେ ଯେନ୍ ଶାଢ଼ୀ ପ୍ୟାକିଂ କରବା ଜରି ନେଇ ଆସିକେ, ସେଥିରେ ଏଇଟା ମୁଇଁ ପ୍ୟାକିଂ କରିଦଉଛେଁ। ଦେଖୁନ୍, ତ ତାଙ୍କୁ ମୁଇଁ ପଠେଇଥିଲି, ତ ସେ ଏଇଟା ଚଏସ୍ କରିଥିଲେ, ତାର୍ ସାଙ୍ଗେ ଏଇଟା ମ୍ୟାଚିଂ ପେଟିକୋଟ୍ ରେଡ଼୍ଟା, ତ ସେଟା ମୁଇଁ ଭରି ଦଉଛେଁ। ସେ ଯେନ୍ଟା ଚଏସ୍ କରିଥିଲେ, ସେ ଯାହା ଯାହା ୟୁଜ୍ କରସନ୍, ସେଟା ସବୁ ପଚରି ପୁଚରା କରି ମୁଇଁ ଏଇଟା ତାକର୍ ଲାଗି ସବୁ ମାର୍କେଟିଂ କରିଛେଁ। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଶାଢ଼ୀ ଜରିରେ ଶାଢ଼ୀକେ ଭରି ଦଉଛେଁ। ଫାଇନାଲ୍ ଲୁକ୍ କାଣା କାଣା ହଉଛେ, ଆପଣମାନଙ୍କୁ ସଙ୍ଗେ ମୁଇଁ ସେୟାର କରମି। ଆଉ ଏଇଟା ମା'କେ ମୁଇଁ କିଛି ଜିନିଷ୍ ମାଗୁଥିଲି। ଆଉ ଇତାର ମ୍ୟାଚିଂର ଚୁଡ଼ି ବି ମୁଇଁ ନେଇକିରି ଆସିଛେଁ, ରେଡ଼୍ କଲର୍ର ଷ୍ଟୋନ୍ ବାଲା ଚୁଡ଼ି ଆଉ ଭେଲଭେଟ୍ କଲର୍ର ଚୁଡ଼ି, ଆଉ ବି ଦୁଇ ତିନି ପ୍ରକାର ଚୁଡ଼ି ଦେଇଛେଁ ମୁଇଁ, ଯେନ୍ଟାକି ମୁଇଁ ଆଉ ଭଲସେ ନାଇଁ ଦେଖେଇନ ଆପଣମାନଙ୍କୁ। ଏଇନା ଦେଖୁନ୍, ତ ଏଥିରେ ମୁଇଁ ଗୋଟେ ଜାଗାରେ ଭାବୁଛେଁ ସବୁ ଭରିଦେମି ବୋଲିକିନା। ଏଇଟା ଦେଖୁନ୍, ଚୁଡ଼ି ଡବାଟେ ଭେଲଭେଟ୍ର ସେଟ୍, ପୁରା 24 ପଟିଆ କି କେତେ ପଟିଆ ନାଇଁ ଆସି, ହେଟା ଗୋଟେ ଡବା ନେଇଛେଁ। ଆଉ ଚାରି ପଟିଆ ଚୁଡ଼ି ଏଇଟା ନେଇଛେଁ। ତ ତାକର୍ ଲାଗି ଏଇଟା ପ୍ୟାକିଂ କରୁଛେଁ। ଫେର୍ ଭାବୁଛେଁ ଯେନ୍ଟା ଭାବଲି କି ବାହାରେ ନେଇଥିବାର୍ କଥା, ସେଟା ମୁଇଁ ଏଇଟା ଭରି ଦଉଛେଁ। ଅଲତା ବି ପ୍ୟାକ୍ କରିଦଉଛେଁ। ଆଉ ବାକି ସମସ୍ତେ ଆସ୍ବେ ସନ୍ଧ୍ୟାରେ, ମୋର୍ ନାନା ମାନେ ଫେର୍ କାଲି ସମସ୍ତେ ଆସିବେ, ଯେହେତୁ ଗୋଟେ ଦିନର ପ୍ରୋଗ୍ରାମ୍। ଆଉ ଦେଖୁନ୍, ଏଇଟା ଦୁଇ ଚାରିଟା ମେହେନ୍ଦି ବି ମୁଇଁ ପକେଇ ଦେଇଛେଁ ଶାଢ଼ୀ ସାଙ୍ଗେ। ତ ନାନା ମାନେ ସମସ୍ତେ କାଲିକା ଆସିଯିବେ। କାଲିର ବ୍ଲଗ୍ ନେକ୍ସଟ, ତାର୍ ପରେ ଯେନ୍ ବ୍ଲଗ୍ ପଡ଼ବା, ସେଟା ଏନଗେଜମେଣ୍ଟର ବ୍ଲଗ୍। ଯାହା ଯେତ୍କି କରିପାରିଛେ ସେତ୍କି କରିଛେ, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆଉ ମୁଇଁ ତ ବ୍ଲଗ୍ ଲେଟ୍ରେ ଦଉଛେଁ ମୋର୍ ଟାଇମିଂ ହିସାବରେ। ଏଇଟା ଦେଖୁନ୍, ଭାଇ ଏଇଟା ସବୁ ହଲେଇ ହୁଲା ଦଉଛେ। ଆଉ ଗୋଟେ ଛୋଟିଆ ଟର୍କିଶଟେ ବି ମୁଇଁ ଦଉଛେଁ। ତ ଆପଣମାନେ ମୋତେ ବତାବେ ସବୁ ଫାଇନାଲ୍ ଦେଖି ସାରିଲା ପରେ କି ଆପଣମାନଙ୍କୁ କେନ୍ତା ଲାଗ୍ବା ଆମର୍ ଇ ମାଗେନ୍ର ଟ୍ରଲି ସେଟିଂ। ତ ଦେଖୁନ୍, ଏଇନା ଗୋଟେ ଏଇଟା ଛୋଟିଆ ଭେଣ୍ଟିଟେ ବି, ମାନେ ହ୍ୟାଣ୍ଡ ବାଲା ଯେନ୍ ହାତରେ ଧରସନ୍, ହେ ଭେଣ୍ଟିଟା ଆନିଛେ ମୁଇଁ ତାକର୍ ଲାଗି। ଆଉ ଏଇନା ଜୁତା ବି ମୁଇଁ ତାକର୍ ଲାଗି ଆନିଛେ। ତ ଦେଖିପାରୁଥିବେ, ସବୁ ମୋର୍ ଚଏସ୍ରେ ଯେନ୍ତା ମତେ ଭଲ୍ ଲାଗଲା ହେନ୍ତା ଆନିଛେଁ। ତ ସମସ୍ତଙ୍କୁ ତ ପସନ୍ଦ ଲାଗଲା, ଆପଣମାନଙ୍କୁ ପସନ୍ଦ ଲାଗ୍ବା କି ନାଇଁ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ତା ଆଗାଡ଼ି ଏନ୍ତା ଜୁତା ଡିଜାଇନର ଷ୍ଟୋନ୍ ବାଲା ୱାର୍କ ଅଛି ଆଉ କଣ୍ଠି ବାଲା। ତ ତାକର୍ ଲାଗି ଏଇଟା ଜୁତା। ଦେଖୁନ୍, ଆଉ ସିଆଡ଼େ ଆମେ ସେ କାର୍ଟୁନ୍ ମାନଙ୍କୁ ନା ସେ ବାଇଣ୍ଡିଂ ଜରି ନାଇଥିସି, ସେଟା ଚିପକେଇକିନା ଏଇଟା ସେଟ୍ କରିଦେଇଛୁଁ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ଶାଢ଼ୀ ଚପଲ ସବୁ ଭରି ଦଉଛେଁ। ଆଉ ହଜବେଣ୍ଡକୁ କାମ ଦେଇଛେ ମୁଇଁ ଏଇଟା ସବୁ ସାଇଜ୍ ସାଇଜ୍ କିନା ଚିପକେଇକିନା ରେଡ଼ି କରବାର୍ ଲାଗି। ରେଡ଼ି ହେଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛେ ଗୋଟେ ଗୋଟେ ଜିନିଷ୍, ସେଟା ମାନେ ଆପଣମାନେ ଦେଖିପାରିବେ। ତ ମୁଇଁ ଫାଇନାଲ୍ ଲୁକ୍ ତ ଟ୍ରଲିର ଆପଣମାନଙ୍କୁ ନେଇ ଦେଖେଇ, ସେଟା ଆପଣମାନେ କାଲିକା ଦେଖିବେ। ଆଉ କେନ୍ତା ହେଇଛେ ଯେ କହିବେ। ତ ଦେଖୁନ୍, ମୋର୍ ହଜବେଣ୍ଡ ବି କେତେ ଖୁସି ହେଇଯାଉଛନ୍। ଏଇଟା ମୁଇଁ କାଣା ଗୋଟେ କରୁଥିଲି, ତ ବାପା ଆସିକିରି କାଣା ଗୋଟେ କହିଲେ ଯେ ଏଇଟା ସମସ୍ତେ ହସୁଥିଲୁ। ତ ମୁଇଁ ଯେତ୍କି ଭାବିଥିଲି ସେତ୍କି ଭଲସେ ସବୁ ଜିନିଷ୍ ହେଲା, ତ ବହୁତ ହି ଖୁସି ଲାଗଲା। ଏନେ ଦେଖୁନ୍, ସନସିଲ୍କର ସାମ୍ପୁ ଅଛି, ଫେୟାର୍ ଆଣ୍ଡ ଲଭଲି ଆଉ ସ୍ୟାଣ୍ଡେଲ୍ ପାଉଡ଼ର ଆଉ ପଣ୍ଡ୍ସର ବଡି ଲୋସନ୍ ଆଉ ସ୍ୟାଣ୍ଡେଲ୍ ସୋପ୍, ସ୍ୟାଣ୍ଡେଲ୍ ପାଉଡ଼ର। ଆଉ ଗୋଟେ ମୁଇଁ ଡ୍ରିମ୍ ଫ୍ଲାୱାରର ବି ପାଉଡ଼ରଟେ ଦେଇଛେ, କାଏଁଯେ କି ସେ ମାଖସନ୍ ପରେ ସ୍ୟାଣ୍ଡେଲର ପାଉଡ଼ର ଆଉ ଆମେ ୟୁଜ୍ କରସୁଁ ଡ୍ରିମ୍ ଫ୍ଲାୱାରର। ତ ମତେ ପସନ୍ଦ ଲାଗ୍ସି ଡ୍ରିମ୍ ଫ୍ଲାୱାରର, ତ ମୁଇଁ ଡ୍ରିମ୍ ଫ୍ଲାୱାରର ଗୋଟେ ଦେଇ ଦେଇଛେଁ। ତ ଏନ୍ତା କରିକି ମୁଇଁ ସବୁ ଜିନିଷ୍ ତାଙ୍କୁ ଗୋଟେ ଦୁଇଟା ଏନ୍ତା ଏକ୍ସଟ୍ରା ଏକ୍ସଟ୍ରା ଦେଇଛେଁ। ତ ଆମେ ଦୁଇପହର ସାରା ଏଇଟା ମାନେ ଆମର୍ ଦିନ ଯାକ ଏଇଟା ଫ୍ରି ହିଁ ନାଇଁ ହେଇଥାଏ। ମାନେ ଗୋଟେ ପ୍ରୋଗ୍ରାମ୍ ଘରେ ହଉଛେ ବେଲେ କିଛି ବି ଜିନିଷ୍ ଆଗରୁ ରେଡ଼ି କରିଦେମୁ ବେଲେ ନାଇଁ ହୁଏ, କିଛି ନା କିଛି ଜିନିଷ୍ ତ ମାନେ ରହି ହେଇଯାଏସି। ତ ଆମେ ଏଇଟା ରାତି ତକ୍ ସବୁ ଜିନିଷ୍ ଭରାଭରି କରିକିରି ଆମେ ସବୁ ରେଡ଼ି କରୁ କରୁ ଆମକୁ ପୁରା ରାତି 12 ବାଜିଛେ, ଆମର୍ ହିଁ 12 ବାଜି ଯାଇଛେ। ତ ଏବେ ତ ଟିକେ ଥଣ୍ଡା ଦିନ ଅଛେ। ତ ଏଇନା ଦେଖୁନ୍, ମୁଇଁ ଗୋଟେ ସିକ୍ରେଟ୍ର ଆନିଛେ ମାନେ ପରଫ୍ୟୁମ୍ଟା। ଦେଖୁନ୍, ଗୋଟେ ଗୋଟେ କିନା ହଜବେଣ୍ଡ ଏଟା ଚିପକୁଛନ୍। ତ ଦେଖୁନ୍, ଏଇଟା ଆମର ରେଡ଼ି ହେଇଯାଇଛେ, ସେଟ୍ ହେଇଯାଇଛେ ଆମର୍ ଟ୍ରଲି। ମୋର୍ ବୋହୂ ଲାଗି ଆମେ କେନ୍ତା ସଜେଇଛୁଁ ଦେଖୁନ୍। ଏଇଟା ବିନ୍ଦି ମାନେ ବି ସବୁ ଦୁଇ ପ୍ରକାର ତିନି ପ୍ରକାର ଦେଇଛେଁ। ତ ଏନ୍ତା କରି ଆମେ ଦୁଇ ସାଇଡ଼୍କେ ସଜେଇ ଦେଇଛୁଁ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ କହିବେ ଯେ ମୋର୍ ବୋହୂର ମାଗେନ୍ ଟ୍ରଲିଟା ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଯଦି କିଏ ବି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ଏନ୍ତା ମଝି ମଝିରେ ଗୋଟେ ଗୋଟେ ବ୍ଲଗ୍ ମୋର୍ ପଡ଼ୁଥିବା। ଡେଲି ତ ଏବେ କହି ନାଇଁ ପାରେ ଯେ ପକେଇ ପାରମି ବୋଲିକିରି, ତ ସେଥିଲାଗି ମଝି ମଝିରେ ହିଁ ବ୍ଲଗ୍ଟା ପଡ଼ୁଥିବା। ତ ଆଗକେ କଣ୍ଟିନ୍ୟୁ କରୁନ୍, କାଣା ହଉଛେ ଦେଖମା ଚାଲୁନ୍। ସୋ ଫ୍ରେଣ୍ଡସ୍, ଏଟା ହଉଛି ରାତି 8 କି 9 ବାଜୁଛେ ଏନ୍ତା ଟାଇମ୍। ତ ଏଇଟା ଆମେ ସନ୍ଧ୍ୟାରେ ଦ୍ୱିପହର ଯାକ ତ ସେ ଟ୍ରଲିର ପ୍ୟାକିଂ କଲୁ। ତାପରେ ଆମେ ଏଟା ବାହାରି ଯାଇଥିଲୁ ଟିକେ, ମୁଇଁ ଯାଇଥିଲି ପାର୍ଲର ଆଡ଼େ ଟିକେ। ଆଉ ଦେଖୁନ୍, ମୋର୍ ଡ୍ରେସ୍ ବି ଚେଞ୍ଜ ହେଇଛେ, ମୁଡ଼ ମୁଡ଼ା ଧୋଇକିନା ପୁରା ରେଡ଼ି ହେଇଯାଇଛେ ମୁଇଁ। ତ ଯେହେତୁ ଗୋଟେ ବୋଲି ବହେନ ବେଲେ ଗୋଟେ ବୋଲି ନନ୍ଦ ଏ, ତ କାଲି ବି ମତେ ବି ସମସ୍ତେ ଦେଖିବେ ନା, ତ ସେଥିର୍ଲାଗି ମୁଇଁ ବି ଟିକେ ଏକ୍ସଟ୍ରା ରେଡ଼ି ହେଇଯାଇଛେ। ଆଉ ଏଇଟା ମା କରୁଛନ୍ ଭିଡ଼ିଓ, ଆଉ ଆମେ ସବୁ ଭାଇ ବହେନ ଏଇଟା ବସିକରି ଏଇଟା ବଡ଼ ଦାଦା କଥା ହଉଥିଲେ ଆମର୍ ନୂଆ ବୋହୂ ସାଙ୍ଗେ। ଆଉ ପାୟଲ ଏଇଟା ମେହେନ୍ଦି ଲଗଉଛେ, ପାୟଲ ବି ପଲେଇଲାନ। ଏଇଟା ବଡ଼ ଦାଦା ଦେଖୁନ୍, ଆଉ ଆମେ ଦୁଇ ଜଣ ଏଇଟା ଗିଫ୍ଟ ପ୍ୟାକିଂ କରୁଛୁଁ। ଗିଫ୍ଟ ମାନେ ମିଠା ସିଠା ଯାହା ବି ଥିଲା, କଲାଜାମ କରିଥିଲେ ବାପା, କାଣା କାଣା ଅର୍ଡ଼ର ଦେଇଥିଲେ, ଖଜା ଲଡ଼ୁ, ତାପରେ ବୁନ୍ଦି ଲଡ଼ୁ, ଫେନି, ଆଉ କାଣା କାଣା ଥିଲା, ଫଳମୂଳ ମାନେ ଏଇଟା ଥିଲା ପେଟିରେ, ଆଉ ନଡ଼ିଆ ଥିଲା, ଆଉ ଗୁଡ଼, ଚୁଡ଼ା, ତ ହୁରୁମ୍ ଲିଆ, ଏନ୍ତା ଏନ୍ତା କରି ଲିଆ ପାଗିଥିଲେ। ଆଉ କାଣା କାଣା ବହୁତ ସାରା ଥିଲା। ତ ଏଇଟା ଆମେ ସମସ୍ତେ ସେ ବୋହୂ ସାଙ୍ଗେ କଥା ହେଇ ହେଇ ମଜା ମଜଲିସ୍ କରି କରି ଏଇଟା ଚାଲିଛେ ଆମର୍। ମେନ୍ ମୋ ହଜବେଣ୍ଡ ଏଇଟା ସବୁ କରୁଛନ୍। ମଝିଆନା ଘରେ ବି ସମସ୍ତେ ପଳେଇ ଆସିଥିଲେ, ତ ସେମାନେ ଗୋଟେ ବିହାଘର ଯାଇଥିଲେ, ଆଉ ମୁଇଁ ତାଙ୍କର ହେଲ୍ପ କରୁଛେଁ ଦେଖୁନ୍। ତ ଏନ୍ତା କରି ଚାଲିଛେ କାମ ଧାମ ଆମର। ଆଉ ସମସ୍ତେ ଏବେ ନାଇଁ ହେବାର୍ ତ ସମସ୍ତେ ପାଖରଟା ମାନେ ସମସ୍ତେ ସକାଲୁ ଆସିବେ ଆଉ ସକାଲୁ ହିଁ ସମସ୍ତେ ଯିମା। ଏଇଟା ଦାଦା ତାକୁ ବୋହୂର ନୂଆ ମୋବାଇଲ, ମାନେ ମୋବାଇଲ ଯେନ୍ ଗିଫ୍ଟ ଦେବା, ସେଥିରେ ଏଇଟା ଦେଖୁଥିଲା ସିମ୍ ଫିମ୍ ଲଗେଇ କରି, ଆଉ ତାଙ୍କୁ ଏଇଟା ଫୋନ୍ କରିକିନା କଥା ହଉଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଏନଗେଜମେଣ୍ଟର ପ୍ରିପାରେସନ୍ ବେଶୀ କିଛି ତ ଭଲସେ ଆପଣଙ୍କ ସାଙ୍ଗେ ସେୟାର କରି ନେଇପାରି, ଯାହା ବି କରିଛେ। ଯଦି ବି ଭଲ ଲାଗ୍ବା ବୋଇଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ସାଙ୍ଗେ, ଏନଗେଜମେଣ୍ଟ ବାଲା ବ୍ଲଗ୍ ସାଙ୍ଗେ। ରହିଲି friends, love you all, Jay Jagannath, good night all of you, bye bye.